ଅଜଣା ନମ୍ବର। ହଁ, ହ୍ୟାଲୋ।
ଆଜ୍ଞା ନମସ୍କାର।
କିଏ କହୁଥିଲେ?
ଆଜ୍ଞା, ମୁଁ ଡିଙ୍ଗିଚିକା ପ୍ରଡକ୍ସନରୁ କହୁଥିଲି।
ଡିଙ୍ଗିଚିଟା ପ୍ରଡକ୍ସନ? କ'ଣ ପ୍ରଡକ୍ସନ?
ଆମର ଆଜ୍ଞା ଏଇଟା ସୁଟିଂ ୟୁନିଟ୍।
ହଁ।
ଆମେ ଆପଣଙ୍କ ଘର ଦେଖିଛୁ, ସେ ଆଗଟା ଭଲ ଲାଗୁଛି ଆଉ ଆପଣଙ୍କର ଯେଉଁ ଖାଇବା ଜାଗାଟା, ସେ ଦୁଇଟା ଜାଗା ଟିକେ ସୁଟିଂ ପାଇଁ ଦରକାର।
ଇରେ ବାପା, ସୁଟିଂ ପାଇଁ ମୁଁ ଏ ଘର ଦଉନି। ଏତେ କଷ୍ଟରେ ସାରା ଜୀବନର ଇନକମ୍କୁ ମୁଁ ବିନିଯୋଗ କରି ଘର କରିଛି, କ'ଣ ସୁଟିଂ ଦେବା ପାଇଁ? ତମ ସୁଟିଂ ବାଲାଙ୍କର ଠିକ୍ ଠିକଣା ଅଛି? ଆଉ ମୋତେ ଦୁଇଟା ହିନ୍ଦୀ ଫିଲ୍ମ ସୁଟିଂ ମିଳିଥିଲା, ମୁଁ ତାଙ୍କୁ ମନା କରିଦେଲି। ମୁଁ କହିଲି ନାଇଁ ନାଇଁ, ସୁଟିଂ କଲେ ଘର ଅପରିଷ୍କାର ହେବ, ଆବର୍ଜନା ହେବ। ହିନ୍ଦୀ ଫିଲ୍ମ ସୁଟିଂ ଆସିଥିଲା ପୁଷ୍ପାରାଜ, ସିଏ ନାଇଁ ନାଇଁ ନାଇଁ, ସେ କଟକରୁ ଗୋଟେ ପିଲା ମିଟୁ ମିଥୁନ ତାଙ୍କୁ ଡାକି ଆଣିଥିଲା। ମୁଁ ମୋତେ ନ ପଚାରିକି ଆଣି ମୋ ଘର ଆଗରେ ଗୋଟେ ଟ୍ରକ୍, କାଠ ବଡ଼ ବଡ଼ ଗରିଣ୍ଡା ସବୁ ଥୋଇକିରି ଦୁନିଆ ଲୋକ ଠିଆ ହେଇକିନି, ସେ ତେଲୁଗୁର ସେ ହିରୋଟା ନାଁ କ'ଣ, ସିଏ ମେଞ୍ଚେ ଦାଢ଼ି ରଖିକିରି ମୋତେ ଅଙ୍କଲ ଡାକି ନମସ୍କାର ହେଲା। ସେଇ ଯିଏ ଫିଲ୍ମରେ ହିରୋ ମ କହିଲା, ଆମେ ଟିକେ କାଠ ଗରିଣ୍ଡା ଗୁଡ଼ା ଲୁଚେଇବୁ ଗୋଟେ ରାତି ଏଇଠି। ମୁଁ କହିଲି ଆରେ ବାପା, ଆ ଭିତରେ କାଠ ପୁରେଇଲେ କେମିତି ହବ? ହଁ, ତାଙ୍କୁ ମନା କରିଦେଲି। ଆଉ ତମର ଏ ଫିଲ୍ମ ନାଁ କ'ଣ?
ଶଳା ମାରିବି ତୋତେ।
ଏ, ଏମିତି କ'ଣ କଥାବାର୍ତ୍ତା କରୁଛୁ?
ମାନେ ମୋ ଫିଲ୍ମ ନାଁ ଶଳା ମାରିବି ତୋତେ।
ଓ, ଫିଲ୍ମ ନାଁ ହେଉଛି ଶଳା ମାରିବି ତୋତେ। ତାମାନେ ବହୁତ ମାଡ଼ଗୋଳ ହବ। ମୋ ଘରେ ଯୋଉ କାଚ ଫାଚ ନାଗିଛି ତାକୁ ସବୁ ଭାଙ୍ଗି ଭୁଙ୍ଗି ଗୁଣ୍ଡ କରିବା ଚକରରେ ଅଛି। ଦରକାର ନାହିଁ ବାପା, ଦରକାର ନାହିଁ। ନାଇଁ ନାଇଁ, ବାହାରେ କ'ଣ ଭିତରେ କ'ଣ, ମୁଁ ତ ସୁଟିଂ ବାଲାଙ୍କୁ ଆଲାଉ କରିନି। ତମେ ରଖିଲେ ଫୋନ୍। କହିଲା ମୁଁ ଡିଙ୍ଗିଚିକା ପ୍ରଡକ୍ସନ କହୁଛି। କେମିତି ଜାଣୁଛନ୍ତି ମୋ ଘରଟା ଭଲ ଅଛି ବୋଲି? ଏସ୍, ପୁଣି ଗୋଟେ କିଏ କଲାଣି। ହ୍ୟାଲୋ, ଘର ଭଡ଼ା?
ଆଜ୍ଞା।
ହଁ, ତମେ ପ୍ରଥମେ ମୋତେ ଗୋଟାଏ ଏଇ ନମ୍ବରରେ ପଠାଅ, ତମର କି ବ୍ୟାଚଲର କି ଫ୍ୟାମିଲି, ଯଦି ଫ୍ୟାମିଲି କିଏ କିଏ ଅଛ, ତମ ବୟସ କେତେ। ଆଧାର କାର୍ଡ଼ ତ ସମସ୍ତେ ପଠାଉଛନ୍ତି, ସେଗୁଡ଼ାରେ କ'ଣ ଅଛି। ମାଟ୍ରିକରେ କେତେ ପରସେଣ୍ଟ ନମ୍ବର ରଖିଛ।
ମଉସା, ମୁଁ ବିଧବା।
ବିଧବା?
ମୁଁ ବିଧବା।
ତମେ କ'ଣ ଥଟ୍ଟା କରୁଛ ମୋ ସାଙ୍ଗରେ? ତମେ ତ ପୁଅ ପିଲାଟା, ବିଧବା କ'ଣ?
ମାନେ ମୋ ସ୍ତ୍ରୀ ମରିଯାଇଛି।
ସ୍ତ୍ରୀ ମରିଗଲେ ପୁରୁଷମାନଙ୍କୁ ବିଧବା କହନ୍ତି? ଭଲ ସାହିତ୍ୟ ତମେ ଶିଖଉଛ। ଆଚ୍ଛା, ଆଉ ପିଲା ଛୁଆ କ'ଣ ତମର?
ଆଉ ପିଲା ଛୁଆ ମୋର ଚାରୋଟି ପୁଅ ଆଉ ଗୋଟିଏ ଝିଅ, ସେକେଣ୍ଡ ସ୍ତ୍ରୀ।
ଆଉ କହୁଛ ବିଧବା? ତମେ ତ ଆଉ ସେ କଥା ମୋତେ କାହିଁ ବୁଝାଉଛ? ଆଗ ସ୍ତ୍ରୀ ମରିଯାଇଛି, ମୁଁ କ'ଣ ପଇସା ଦେବି ଭତ୍ତା ନା ଅନୁକମ୍ପା ଟଙ୍କା ଦେବି?
ନା ମଉସା, ମୁଁ ଗୋଟେ ଜାଗାରେ ଫସିଯାଇଛି, ଟିକେ 200 ଟଙ୍କା ଖାଲି ପଠେଇବ କି? ଫୋନ୍ ପେ ନମ୍ବର ଦେବି?
କ'ଣ ଆ, ତମେ ମୋତେ ଘର ଭଡ଼ା ନେବା ପାଇଁ ଫୋନ୍ କରିକିରି କ'ଣ ଫୋନ୍ରେ ଟଙ୍କା ଧାର ମାଗିଲଣି? କ'ଣ ଭାବୁଛ ତମେ? ରଖ ଫୋନ୍। କେମିତି କ'ଣ ଜାଣୁଛନ୍ତି ମୋ ପାଖରେ ପଇସା ରହୁଛି? ଇଏଗୁଡ଼ା କିଏ ଜଣାଶୁଣା ଲୋକ ହେଇଥିବ। ଛାଡ଼, ଏତେ ଟଙ୍କା ଘରୁ। ଏ ବାବୁ, ଏଇଟା ତମେ ସକାଳୁ ପ୍ରଣାମ କରିଛ?
ଆଜ୍ଞା ନମସ୍କାର।
କହିବାରୁ ନମସ୍କାର।
ଆଜ୍ଞା ନମସ୍କାର।
ଏଠିକି ଆସିଲ। ଆରେ ବାବୁ, 1 ତାରିଖରେ ଘର ଭଡ଼ା ଦେବା କଥା, ଆସି 4 ତାରିଖ ହେଲାଣି, ଆଉ କେବେ ଭଡ଼ା ଦେବ?
4 ତାରିଖ ବା 4 ଦିନ ପରେ ପଡ଼ିବା କଥା।
କ'ଣ ଆଉ 4 ଦିନ ପରେ 4 ତାରିଖ ପଡ଼ିବା କଥା? ତମେ ବୋଧେ କ୍ୟାଲେଣ୍ଡର ତିଆରି କରୁଛ। ଆରେ 4 ତାରିଖ ଆଜି ଚାରିଆଡ଼େ ଘଣ୍ଟାରେ ଦେଖାଉଛି, ମୋବାଇଲରେ ଦେଖାଉଛି, କ୍ୟାଲେଣ୍ଡରରେ ଲେଖା ହେଇଛି। ତମେ କହୁଛ 4 ତାରିଖ ଆଉ 4 ଦିନ ପରେ ହବ।
4 ଦିନ ଯାଉଛି ବାକି ଅଛି, ମୁଁ ଜାଣିନି ଆଉ।
ତମେ ଜାଣିଲେ କ'ଣ ହେଇଯିବ? ଯାଅ ଯାଅ, ଘର ଭଡ଼ା ନେଇକି ଆସ।
ଆଉ ମୁଁ ଧରିକି ଆଉଛି ଭାରି।
ହଁ, ଧରିକିରି ଆଉଛି। ଓ ସାଡ଼େ କୁଆଡ଼େ ଯାଉଛ? ହାଁ, ଉପରେ ରହୁଛି ତଳକୁ ପଳଉଛି, ମୋତେ ଭାବିଛୁ ବୋକା। ଆଉ ତୁରନ୍ତ ଘର ଭଡ଼ା ନେଇକିରି ଆସ। ହଁ, ଆରେ ଇ ଶଳା ଦିନରେ ଲଣ୍ଠନ ଦେଖେଇ ମୋତେ ବଇଛନ୍ତି। ନା ନା, ଏମାନଙ୍କୁ କଡ଼ା ଗଣ୍ଡା। ଏ କାଇଁ କାଇଁ ଗଳି ପଡୁଛୁ? ଗଳି ପଡୁଛି। ସାଡ଼େ କୁଆଡ଼େ? ନମସ୍କାର ଦରକାର ନାହିଁ। ସିଆଡ଼େ କୁଆଡ଼େ ଯାଉଥିଲୁ?
ପ୍ରବଳ ଝାଡ଼ା ମାଡ଼ିଲା ଲାଗୁଛି।
ଆରେ ତମକୁ ଲାଟିନ୍ ଉପରେ ଦିଆହେଇଛି।
ଆରେ, ସେଇଟାକୁ ମୁଁ ସବୁବେଳେ ଯାଉଛି।
କ'ଣ?
ସେ ଯୋଉ ଅପରିଷ୍କାର କରୁଛନ୍ତି, ମୁଁ ସେଠି ମୁଁ ଯୋଉ ଖାନଦାନରୁ ଆଇଛି, ମୁଁ ଇଏ ପାଇଖାନାକୁ ଯିବି?
କାହିଁକି?
ହଁ, ତମେ ପାଗଳ ହେଇଛ?
ତୁ ବା ଭଡ଼ାଟା କମ ଦଉଛୁ।
ଭଡ଼ା କମ ଦେଲେ କ'ଣ ଅଛି?
ଯେମିତି ଭଡ଼ା ସେମିତି ଲାଟିନ୍।
ତମ ଘର ପରିବା ଆଣିବା, ଅଟା ଆଣିବା, ମାଉସୀ କେହି ଆଣିକି ଅଣ୍ଡା ଦିଟା ଦେଲି, ମାଉସୀ କହିଲେ ଧନ ତୁ ଆମର ତଳେ ଝାଡ଼ା ଯିବୁ, ତଳେ ଇଏ କରିବୁ।
ଯିଏ ଆମ ଘରେ ରହିବ ସେ ଘରର କିଛି ନା କିଛି କାମ କରିବ। ଏଠି ଭଡ଼ା ଯା ଯା, ଉପରକୁ ଯା, ଉପରକୁ ଯା।
ଉପରକୁ ମୋ ଝାଡ଼ା ଯିବି।
ଆରେ ଉପରକୁ ଯା।
ଇଏ କ'ଣ ଷ୍ଟିକର ଗୁଡ଼ା ଖସିଗଲାଣି?
ନାଇଁ ନାଇଁ, ନୂଆ ଗାମୁଛାଟା ଆଣିଛି ତ, ଯଦି ଷ୍ଟିକରଟା ନ ମାରିବି ସେ ଦୋକାନର ଆଡ଼ଭର୍ଟାଇଜ କେମିତି ହବ?
ହଁ।
ତାପରେ ଏଇ ଗାମୁଛାଟା 2-4 ଦିନ ୟୁଜ୍ କଲା ପରେ, ବୁଝୁନୁ, ଯଦି ମୋ ଇଚ୍ଛା ହେଲା ଫେରେଇ ଦେବି।
ଶରତ ନନ୍ଦିଘୋଷ ଲୁଗା ସୋରୁମ୍।
ହଁ, ଶରତ ବାବୁ ଏ ଦୋକାନଟି କରିଛନ୍ତି, ହେଲା କି? ଲୁଗା ଦୋକାନ, ଲୁଗା ନାଁ ହେଉଛି, ଦୋକାନ ନାଁ ହେଉଛି ନନ୍ଦିଘୋଷ।
ତାଙ୍କ ଫୋନ୍ ନମ୍ବର ଅଛି କି?
କାହିଁକି?
ସାର୍ଟ ଆଣିଛନ୍ତି, ଆପଣଙ୍କ ନାଁ କହିଲି।
ହେ, ମୋ ନାଁ କହି ସେଠୁ ଆଣିବୁନୁ, ମୁଁ ବି ବାକିରେ ଚଲେଇଛି। ତୁ ମାରିବୁ ନା କ'ଣ? ହେଲା।
ଏଇ ମୁଁ ଗପୁଛି, ଭଗବାନ।
କୁଆଡ଼େ କୁଆଡ଼େ ଉପରୁ? ନାଇଁ ନାଇଁ ନାଇଁ।
କାଇଁ ଡାକିଲ ମତେ?
ଶୁଣୁ ଶୁଣୁ ଶୁଣୁ, ଟିକେ ସମୟ ରହିଯା, ସେ କାଠେଇଯିବ।
ତାହେଲେ ତମେ ମୋ ନେଇକି ପଳା।
କଣ, ମୁଁ ତୋ ପାଇଁ ଲାଟ୍ରିନ୍ ପଳେଇବି?
ମତେ ଅଟକଉଛ କାଇଁ? କିଛି କୁହନି।
ଏ ଏ ଏ ଏ ଏ।
ଏଇ ସାବୁନଟା ପକେଇଲୁ ମଉସା, ଗଲ ତ ତଳୁ ଟିକେ ସାବୁନ ଆଣିବ, ମୁଁ ଛାଡ଼ି ଦେଇଛି।
ମୁଁ ତଳୁ ସାବୁନ ଆଣିବି।
ମାଉସୀ, ସାବୁନ ଟିକେ ଦେଲ।
ଏ ଏ, ଏ, ସବୁ ଭଡ଼ାଟିଆଙ୍କୁ ପାରିହବ, ଇଏକୁ ପାରିହବନି। ଇଏ ନେଉଳ ମୁହାଁ କେତେବେଳେ ଗଳିକିରି ଆମ ଘରୁ ସାବୁନ ନେଇଆ। ପରଦିନ ମୁଁ ଖାଇବାକୁ ବଇଛି, ମୋ ପାଇଁ ଖାଇବା ବଢ଼ା ହେଇଛି, ଇଏ ଯାଇ ଘରେ ମାଉସୀ ମାଉସୀ କହି ମୋ ସ୍ତ୍ରୀକି ସେଠି ମାଛ ଝୋଳ ଭାତ ଖାଇସାରିଲାଣି। ଛୋଟିଆ ପିଲାଟି, ଘର କାମ ଧନ୍ଦା ବୋଲ ହାକ ସବୁ କରୁଛି, ସିଏ ତା କାଇଦାରେ ରହିଛି।
ଏବେ ପାଣି ମଟର ଚଲାବେ।
ହେଇ।
ମଉସା, ପାଣି ମଟର ଚଲା। ମୋ ଯା ଚଲା ଜଲ୍ଦି।
ତୁ ଉପରକୁ ଗଲୁ, ପାଣି ମଟର ନିଜେ ଚଲେଇ ପାରୁନୁ, ମୁଁ ଚଲେଇବି? ହେଁ?
ଆବେ ପାଣି ମଟର ଚଲାବେ।
ଆବେ ପାଣି ମଟର କିଏ ଚଲଉଛ? ବନ୍ଦ କରିଦିଅ।
ଟିକେ ମାଉସୀ କହିଲ ପାଣି ଟିକେ ଦବ। ମାଉସୀ, ପାଣି ଦେଲ।
ଏ, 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 କହିବ ଇଏ ଘରେ ସେ ଖାଲି ଡେଉଁଛି ପଡ଼ି, ଡେଉଁଛି ପଡ଼ି। ଆରେ ହେଇ, ଏ ଯୋଉ ଗାମୁଛାଟା ପିନ୍ଧିଛି, ଏଇଟା ମୋରି ଗାମୁଛା ଛାତ ଉପରେ ଶୁଖିଥିଲା। ଏଇ ଆସୁଛି ନେଉଳ, ଶଳା କ'ଣ କହିବୁ କହନି, ମୋ ଗାମୁଛା ପିନ୍ଧିକି ଝାଡ଼ା ଗଲାଣି। କହିବ କ'ଣ? ଶଳା ଘର ମାଲିକ ଗୋଟା ରେସପେକ୍ଟ ନାହିଁ। ଏଇ ଷଣ୍ଢ ଭଳିଆ ଉପରକୁ ପଳେଇ ଯାଉଛି।
ମଉସା, ଭଡ଼ା ତ ମୁଁ ଘର ଭଡ଼ା ଦେଇ ଦେଇଥିଲି।
ଏ, ତମେ ଗୋଟିଏ ପିଲା, ତୁମ ପାଖରୁ ଭଡ଼ା ପାଇଲା ବେଳେ ମୋତେ ଲାଗେ ଯେମିତି ମୁଁ ସରକାରୀ ଚାକିରି କରିଛି, ମୋ ଦରମା ମିଳୁଛି। ଠିକ୍ ମାସର ଶେଷ ଦିନ ନହେଲେ ନାହିଁ ମାସର ପ୍ରଥମ ଦିନ, 30 କିମ୍ବା 31 ତାରିଖ ରାତି ନହେଲେ 1 ତାରିଖ ସକାଳୁ। ଗୋଟିଏ ଲୋକ ତମକୁ ସରକାର ଆୱାର୍ଡ଼ ଦେବା କଥା ଜଣେ ଘର ଭଡ଼ାଟିଆ ହିସାବରେ। ତମ ଭଳି ଭଡ଼ାଟିଆ ରହିଲେ ଘର ମାଲିକର କୌଣସି ଚିନ୍ତା ନାହିଁ। ମୁଁ ସେ କଥା ପଚାରୁ। ଏ ଏଡ଼ା ଏଡ଼ା ଏଡ଼ା, ସେଟା ବା ମୋ ଗାମୁଛା। ଆଉ କ'ଣ? ହେ, ଇରି, ଲାଟିନ୍ ଗାମୁଛା, ଲାଟିନ୍ ପାଣି ମୋତେ କ'ଣ ଦଉଛୁ? ଶୁଣୁ, ଯା ଘରୁ କ'ଣ ଆଣିଥିଲୁ ଏବେ 2-3 ଦିନ ତଳେ? କଲମୁଟା 3 ଦିନ ତଳେ ତମେ ଘରକୁ ଯାଇଥିଲ, ମୁଁ ଲେଖିକି ରଖିଛି। ହେଁ, ଘରୁ କ'ଣ ଆଣିଥିଲୁ?
ଘି ପିଠା, ଏଣ୍ଡୁରି ପିଠା, ଚକୁଳି ପିଠା ଆଉ ମଣ୍ଡା ପିଠା।
ତତେ କେଇଥର କହିଛି, ଘରୁ ଯେତେବେଳେ ଯାହା ଆଣିବୁ ମୋତେ ଆଣିକି ଦବୁ।
ଆଜ୍ଞା ମଉସା।
ଚାଲ, 5ଟା ଆରିସା ପିଠା, 2ଟା ଚକୁଳି ପିଠା, 8ଟା ମଣ୍ଡା ପିଠା ଗୋଟା ଡବାରେ ନେଇକିରି ଆ। ଏ ହେ ଏ, କାଇଁ ମାଡ଼? ଏ ଭଗବାନ!
ସେ ପା ସେମିତି ସାର୍।
ଯାହା ହଉ, ପିଠା ପିଠା କିଛି ମିଳିଲେ।
ମଉସା, ମୋ ସାଇକେଲ କେମିତି ଲିକ୍ ହେଲା?
ତମ ସାଇକେଲ କିଏ ଫୁଟେଇ ଦେଲା, ପଞ୍ଚର ହେଇଗଲା, ତମେ ଆସି ମୋତେ ଧମକଉଛ? ଆଉ ଭଲ, ଆଉ ମୁଁ ତମକୁ ଘର ଭଡ଼ା ଦେବି ତା ବୋଲି ତମ ସାଇକେଲ କୋଉଠି ପଞ୍ଚର ହେଲା, ସାଇକେଲ କୋଉଠି ଟାୟାର ପଡ଼ିବ, କାଲି କହିବ ସିଟ୍ କଭର ପକାଅ। ଭଲ, ଆଉ ଏକ ପ୍ରକାର ତମେ ଧମକଉଛ ଆଉ। ହଁ।
ମୋ ସାଇକେଲଟା ଲିକ୍ ହେଇଛି ମାନେ ମୁଁ ତମ ନାଁରେ କେସ୍ ଦେବି।
ବଙ୍କା, ଏଗୁଡ଼ା ଭଲ କଥା ନୁହଁ। ମୁଁ ଘର ମାଲିକ, ମୋତେ ଟିକେ ସେଇ ହିସାବରେ ରେସପେକ୍ଟ ଦେଇ କଥାବାର୍ତ୍ତା କର, ହେଲା?
ମୁଁ ଆଉ ମଉସା ବୋଲି ଡାକୁଛି, ଆଉ ରେସପେକ୍ଟ ଦଉନି, କ'ଣ କରୁଛି?
ମଉସା ଡାକିକି ତାପରେ ଧମକଉଛ ଆଉ କ'ଣ? ତମେ ଯୋଉ ଭଳିଆ ଛିଡ଼ା ହଉଛ ଡେଣା ମେଲେଇକି, ଆଉ ଟିକେ ଗଲେ ମାରିବ ମୋତେ।
ସାଇକେଲଟା ଲିକ୍ ମାରିକି ଆଣିକି ଥୋଇଦବ।
ଆରେ ଇଏ ଗୋଟେ ଗ୍ରହ। ଏ ଦେଖୁନ, ଆରଥରକ ମୁଁ ଛାତ ଉପରେ ରହିକିରି ଶର୍ମାବାବୁଙ୍କ ସ୍ତ୍ରୀ ସହିତ ଟିକେ କଥାବାର୍ତ୍ତା ହେଉଥିଲି, ଇଏ କୋଉଠି ଗୋଟା ଛକିକିରି ପାଣି ଟାଙ୍କି ଭିତରେ ସେ ଫଟୋ ଟିକି ଭିଡ଼ିଓ ଟିକି ମୋ ସ୍ତ୍ରୀ ପାଖକୁ ପଠେଇ ଦେଇଛି। ଘରେ ଆମର ମାସେ ହବ ଝଗଡ଼ା। ଆକୁ ଦୂରୁ ଜୁହାର 10 ଥର କହିଲି ଘର ଛାଡ଼େ, ସେ ଓଲଟା ମୋତେ ଧମକଉଛି, ଟଙ୍କାଟିଏ ବି ଘର ଭଡ଼ା ବଢ଼େଇଲେ ସେ ଦଉନି। ହେ ଭଗବାନ, ଗୋଟା ଗ୍ରହ ଇଏ।
ମଉସା, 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 ଆମେ ରହିଲେ ତମର ଭାରି ଫାଇଦା, ଜୀବନରେ କିଛି ହବନି ତମର ଅସୁବିଧା।
ଏ ବାବା।
ମଉସା, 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 ଆମେ ରହିଲେ ତମର ହବ ଫାଇଦା।
କ'ଣ ଫାଇଦା? କ'ଣ କୋଉଠି ପ୍ରୋଗ୍ରାମ ଥିଲା?
ଏଠି ଛକରେ ପ୍ରୋଗ୍ରାମ ଥିଲା କୁଷ୍ଠ ରୋଗ ଉପରେ ମଉସା ଗୋ, କୁଷ୍ଠ ରୋଗ ଉପରେ। କୁଷ୍ଠ ରୋଗ ଏକ ବଡ଼ ରୋଗ ନୁହେଁ, କୁଷ୍ଠ ରୋଗ ଏକ ବଡ଼ ରୋଗ ନୁହେଁ।
ମନେ ରଖିଥା ଏକାଥରେ ମଉସା ଗୋ, ମନେ ରଖ ଏକାଥରେ।
ଏଇଟା କ'ଣ ଖାଲି ଗୀତ ନା ନାଚ ଫାଚ ଥିଲା?
ନାଚ ବାଚ ଥିଲା।
ହାଁ, କେମିତି ନାଚିକିରି ଗାଉଥିଲେ ଗାଇଲ?
ଏ କୁଷ୍ଠ ରୋଗ ଏକ ବଡ଼ ରୋଗ ନୁହେଁ, ଶୁଣିଥା ଲୋ ମଉସା, ଶୁଣିଥା ଲୋ, ଶୁଣିଥା ଲୋ ମଉସା।
ଏ ଗୀତ ନାଚ ସବୁ ଠିକ ଅଛି ଯେ, ଏଇଟା କ'ଣ ତମକୁ ମିଳିଲା କି?
Award, award.
ହାଁ, ବାବା, ପୁରସ୍କାର ଶ୍ରେଷ୍ଠ କୋରସ। କୋରସ କ'ଣ କିରେ?
ପୁରୁଷ ମାନେ ପଞ୍ଜାବ ଭିତରେ ମୁଁ ଜଣେ।
ଓ, ସେ ଦଳ ଭିତରେ ତୁ ନାଚୁଛୁ? ସେ ମୁଁ ଭାବିଲି ତୁ ଏକୁଟିଆ ନାଚୁଛୁ ବୋଲି। ଆଉ ଭଲ ହେଇଛି ଏଇଟା। ଆଚ୍ଛା, ଘର ଭଡ଼ା କାଇଁ?
ଘର ଭଡ଼ା?
ହଁ।
1, 2, 3, 4, 5, 15, ଘର ଭଡ଼ା ଦେବି ମୁଇଁ ହେଲେ 17।
ଯୋଉଦିନ ହୋଇଯିବ 17 ତାରିଖ, ସେଇଦିନ ତୁମେ ମୋଠୁ ନବ ଏଇ ଗୋଟିକ। ଯା, ଭଡ଼ା ଯୋଉଦିନ ଦବୁ ସେଇଦିନଟା ମୁଁ ଦେବି। ଏଇଟା ଥାଉ, କିଛି ନହେଲେ ମୁଁ ଲୋକଙ୍କୁ କହିବି ଏଇଟା ମୋତେ ମିଳିଛି। ଆଉ ଭଡ଼ା ନାହିଁ, ଆସି ଏଠି ନାଚ ଦେଖାଉଛୁ। ଚାଲ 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 ଚାଲ। ସେ ପାଲା ଗାହଣ ଗେଟପରେ ଚାଲିବ। ଯାହା ଇଏ ଆୱାର୍ଡ଼ଟା ମିଳିଛି, ଦରକାର ପଡ଼ିଲେ ମୁଁ କହିବି ମୋତେ ମିଳିଲା ବୋଲି। ସିଏ ଭଡ଼ା ଦବ ନା ଆକୁ ନବ? ଏଇ।
ନମସ୍କାର।
ନେଉଳି ତଳ।
ତଳ ପିନ୍ଧିନି କି?
ଏଇ।
ମୋର ମନ ନାହିଁ ବା। ମୁଁ ମାଉସୀକି କହିଲି, ସେ ଗୋଟେ ଟ୍ରାଉଜର ଛାଁ ଦେବେ, ମୁଁ ପିନ୍ଧିଦେବିନି ତମର ଟ୍ରାଉଜର?
ମୋ ଟ୍ରାଉଜର?
ମାଉସୀ କେତେଥର ମତେ ଦେଇଛନ୍ତି ପ୍ୟାଣ୍ଟ ସାର୍ଟ ନା। ଆଉ ମୁଁ ଯୋଉ ଯାଇଥିଲି, ପରଦିନ ଯାଇଥିଲି ତୁମର ଗୋଟେ ବନ୍ଧୁବାନ୍ଧବ, ମୁଁ ତମରି ପଞ୍ଜାବୀ ଗଳେଇ ଦେଇ ପଳେଇଲି।
ଇଏ ସେ ନାଲିଆ ପଞ୍ଜାବୀଟା ତୁ ନେଇଥିଲୁ?
ହୁଁ, ଦେଇଥିଲି, ତା କାଖ ଫାଟିଗଲାନି।
ମୁଁ କହୁଛି କାଖ ଫାଟିଲା କେମିତି ସେ ପଞ୍ଜାବୀଟା? ମୋ ପଞ୍ଜାବୀ କ'ଣ ତୋତେ ହଉଛି?
ମଉସା, ଟିକେ ଆସନ୍ତୁ, ଟିକେ ବସ୍ ଷ୍ଟାଣ୍ଡରେ ଛାଡ଼ି ଦେଇ ଆସିବି।
ହେ, ଏଠିକି ଆସିଲି। ଏ ପଞ୍ଜାବୀଟା କାହିଁ ମୋତେ ଚିହ୍ନିଲା ଭଳିଆ ଲାଗୁଛି।
ଟାଇମ୍ ନାହିଁ ମ, ଗାଁରେ ପହଞ୍ଚି ପୁଣି ଦୁନିଆ କାମ।
ଇରେ, ଇଏ ତ ଆମ ଟୋକା ପଞ୍ଜାବୀ।
ହୁଁ, ମୁଁ ମନା କରୁନି।
କ'ଣ ମନା କରୁନି? କ'ଣ ତୋତେ ଘର ଭଡ଼ାରେ ତୁ ରହିଛୁ? ତୁ କ'ଣ ଆମ ଲୁଗାପଟା ବ୍ୟବହାର କରୁଛୁ?
ତମର ଉପର ତାଲାରେ ଶୁଖୁଛ, ବର୍ଷା ହେଲା, ମୁଁ ମୋର ସବୁ ତାକୁ ସବୁ ଆଇରନ୍ ଫାଇରନ୍ ଦେଇ ରଖିଛି, ଆଉ ଚାରିହଳ ରଖିଛି, କାଲିଠୁ ପିନ୍ଧିବି।
ମାନେ?
ଆଉ ତମ ଟୋକା ତ ହଉନି ନା, ସେଟା ଡେଙ୍ଗା ହେଇଗଲାଣି।
ନହେଲେ ଆମେ ଆମର ବନ୍ଧୁବାନ୍ଧବ ଭଲ ମନ୍ଦ କିଏ ନେବେ, ଚାକର ବାକର ଯିଏ କାମଧନ୍ଦା କରୁଛନ୍ତି, ତୁ କାହିଁ ତାକୁ ପିନ୍ଧୁଛୁ? ଇଏ କ'ଣ ସବୁ ବ୍ୟାଗରେ ନେଇଛୁ ଦେଖେ।
ମାନେ ମୁଁ ତମ ପୁଅ ନୁହଁ?
ମୋ ପୁଅ? ମୋର ତ ଦିଟା ପୁଅ ଅଛନ୍ତି, ତୁ କାହିଁ ମୋ ପୁଅ ହବୁ? ଭଡ଼ାଟିଆ ଘର ମାଲିକ ଯୋଉ ସମ୍ପର୍କ ସେଇ ସମ୍ପର୍କ। ଗାଈ ଯଦି ଘାସ ସାଙ୍ଗରେ ସମ୍ପର୍କ ରଖିବ, ବାଛୁରୀ ମରିବ। ତା ଅର୍ଥ ତୋ ସହିତ ମୁଁ ସମ୍ପର୍କ ରଖିଲେ ଇମୋସନାଲ ହେଲେ ଭଡ଼ା ଟଙ୍କାଟା ମିଳିବନି, ବୁଝିପାରୁଛୁ? ଇଏ କ'ଣ ସବୁ ନଉଛୁ ଦେଖିଆ।
ଏଇ ସବୁ ଡ୍ରେସ୍ ପଟା ସବୁ ଦିଅ ମ, ସେ କାହିଁ ତମେ।
ଏଇଟା ପରା ମୋ ବଡ଼ ପୁଅର ସାର୍ଟ।
ହଁ, ଏଇଟା ଆରେ ଛାତ ଉପରେ ତମର ସବୁ ଶୁଖୁଛି, ଓଦା ହଉଛ ତମେ, ତମର କେହି ତାକୁ ଧ୍ୟାନ ଦଉନ। ମୁଁ ତାକୁ ଆଣିକି ସବୁ ଆଇରନ୍ ଫାଇରନ୍ ଦେଇ ରଖିଛି। ଆଜି ଏଇଟା ପିନ୍ଧିଲି, କାଲି ଆଉ ଖଣ୍ଡେ ପିନ୍ଧିବି, ମୋର ମୁଁ ରଖିଛି। ଏଇଟା ତମର, ହଁ।
ଦେ। ଏଇଟା ପରା ମୋ ବାପାଙ୍କ ଚଷମା। 4000 ଟଙ୍କା ଦେଇକିରି ମୋ ବାପାଙ୍କ ପାଇଁ ଏ ଚଷମାଟା କିଣିଛି। ତୁ କ'ଣ ଆକୁ ନେଇକିରି ପଳଉଛୁ?
ସେଥିପାଇଁ ତମ ବାପାଙ୍କଠୁ ଏ ଚଷମାଟା ମୁଁ ମାଗିକି ନେଇଛି 4 ଦିନ।
ଗାଁରେ ପୋଥି ବହି ପଢ଼ା ହବ ସେ।
4000 ଟଙ୍କା, ଏତେ କମ୍ ଦାମିକା?
କ'ଣ 4000 ଟଙ୍କା କମ୍? ଆଉ ମୂଳରୁ ଚଷମା ନାହିଁ, ଆମ ଚଷମା ଚୋରି କରି ନେଇଯାଉଛୁ ମୋ ବାପାଠୁ। କହିଲା କ'ଣ 4000 ଟଙ୍କା ମାତ୍ର। ଆରେ ହେଇ।
ଏଟା ତମରି, ଆଉ ମୁଁ କଣ ମନା କରୁଛି? ବାପା ପିନ୍ଧିବେ, ଆମର ତଳି ଫଳି ରୁଆ।
ଇଏ ସାର୍ଟ ମୁଁ କିଣିଛି ମାତ୍ର ଗୋଟେ ସପ୍ତାହ ହେଇନି, ଥରେ ଧୁଆ ହେଇଛି, ଆଉ ଷ୍ଟିକର ଛାଡ଼ିନି, ଛପା ଛଡ଼ା ହେଇନି। ଆକୁ କ'ଣ ନେଇ ପଳଉଛୁ ତୁ?
ଷ୍ଟିକର ଛଡ଼େଇ ଦଉନା।
ଛଡ଼େଇ ଦେଇକି ତ ଦେଇଦେବି, ତୁ ନେଇକି ପଳେଇବୁ। ଆରେ ବାବୁ, ମୁଁ ଦେଖୁଛି ତମେ ଭାରି ଧୂର୍ତ୍ତ ଲୋକ। ଆରେ ମୋ ଘରୁ ତୁ ଯୋଉଭଳିଆ ଜିନିଷପତ୍ର ସବୁ ଗାୟବ କରୁଛୁ, ଇଏ ଘରେ ଯଦି ଚାରିଟା ଚକା ଲାଗିଥାନ୍ତା, ତୁ ତ ଆକୁ ଷ୍ଟାର୍ଟ କରିକି ନେଇ ତମ ଗାଁକୁ ପଳେଇଥାନ୍ତୁ।
ଷ୍ଟାର୍ଟ ହବ ସତରେ?
ଘର?
ହଁ।